Hey guys, welcome back to my YouTube channel. I hope you guys all are doing well. ତ ଆଜି ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ, ଆମେ ମାନେ ମୁଁ ଆଉ ଇଏ। ତ ଚାଲ, ମଲ୍ଲି ବି ଆସିଯାଇଛନ୍ତି ଆଜି। ମାନେ ଏବେ ସବୁ ରେଡ଼ି ଫେଡ଼ି ହେଇଗଲୁଣି।
ତ ସେଠିକି ଗଲେ ଦେଖିବା କୋଉଠି ଯାଉଛୁ।
ହଁ, ସେଠିକି ଗଲେ ଦେଖିବା କୋଉଠିକି ଯାଉଛୁ। ମାମା ଯାଉନି, ତା ଦେହ ଟିକେ ଭଲ ନାହିଁ ବୋଲି ଆମେ ଯାଉଛୁ। ଆଉ ସେପଟୁ ଆହୁରି ଗେଷ୍ଟ ଆସିଯାଉଛନ୍ତି। କିଏ ଆସୁଛନ୍ତି ସେଟା ତ ଆପଣ ଆଗକୁ ଆଗକୁ ଜାଣିବେ। ତ ଆମେ ବାହାରି ଯାଉଛୁ, ବାହାରିକି ନହେଲେ ଟ୍ରେନ୍ ମିସ୍ କରିଯିବୁ। ବାକି ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ମଜା ଆସିଯିବ। କ'ଣ କହିବ ଟିକେ?
ଭଲ ଦେଖାଯାଉଥିଲା ଯେ ଛାଡ଼ି ଯାଉଛି, ଭଲ ଲାଗୁନି।
ଆଉ କ'ଣ କରିବା, ଚୁଡ଼ି ଛାଡ଼ି ଯାଉଛି, ମାମାର ମା ଭାରି ଦୁଃଖ।
ହଁ, ନାଇଁ, ବଢ଼ିଆ ସୁନ୍ଦର।
ଚାଲ, ଚୁଡ଼ି ଗୁଡ଼ା ଛାଡ଼ି ଯାଉଛି। ହଉ ଚାଲ, ଆମେ ଯାଇ ପହଞ୍ଚିଯାଉ ଜାଗାରେ। କୁଆଡ଼େ ଯାଉଛୁ ପହଞ୍ଚାଉଛି, ବହୁତ ବଢ଼ିଆ ମଜା ମସ୍ତି ହେବାର ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରନ୍ତି, ସେୟାର କରନ୍ତି, ସବସ୍କ୍ରାଇବ୍ କରନ୍ତି, ଫଟାଫଟ କରିଦିଅନ୍ତୁ। ତ ମୁଁ ଆସିକି ପହଞ୍ଚିଗଲି ଷ୍ଟେସନରେ। ଏଠି ଟିକେଟ୍ କରିବା, ତାପରେ ଯିବା। ତ ହେଇଗଲା ଦୁଇଟା ଟିକେଟ୍, ମୋର ଆଉ ମଲ୍ଲିର। ଏବେ ଏପଟକୁ ସେପଟକୁ ଯିବି। ଟ୍ରେନ୍ ଆସିନି। ଏଇଟା ବହୁତ ବଢ଼ିଆ ନୂଆ କରିଦେଇଛନ୍ତି। ମୁଁ ଏଠି ଆକ୍ଚୁଆଲି ମୁଁ ଏଇ ଷ୍ଟେସନରେ ଫାର୍ଷ୍ଟ ଟାଇମ୍ ଯାଉଛି। ମୁଁ ଏଇଠୁ କେବେ ଯାଇନଥିଲି, ମାନେ ବାଣୀ ବିହାରରୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଇଠୁ ଜର୍ଣ୍ଣି। ଚାଲ ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ଆଗେ ଯାଇକି ତ ଏଇଠୁ ବାହାରି ଯାଉ। ଆଉ କିଏ କିଏ ସବୁ ଆସୁଛନ୍ତି ଆଗକୁ ଜଣା ପଡ଼ିଯିବ। ସେ ସବୁ ଏପଟୁ ଚଢ଼ିକି ପଳେଇଲେଣି, ଆଉ ଉପରେ ଅଛନ୍ତି। ୟା। ଚାଲ, ମୁଁ ବି ଯାଇକି ପହଞ୍ଚେ। ତ ଏମିତି ହେଇଯାଇଛି, ସେ ଦୁଇ ଜଣ ଏଇଠି, ମୁଁ ଯାଇ ପହଞ୍ଚାଏ। ଆଉ ତ ଟ୍ରେନ୍ ଆସିବ ବୋଲି ଆମେ ଏତେ ପର୍ଯ୍ୟନ୍ତ ଆସିକି ପୁରା ଅଧଘଣ୍ଟେରୁ ଅଧିକ ବୋଧେ ସମୟ ହେବ ଆମେ ଆସିକି। ହଁ, ମାମା ପାଇଁ ଆମେ ଆସିକି ଛିଡ଼ା ହେଇଛୁ। ଦେଖିଲା ବେଳକୁ ଟ୍ରେନ୍ଟା ଦେଖା ନାହିଁ। ଆସିଲା ବୋଧେ, ମେ ବି ସାଉଣ୍ଡ ହେଲା। ହଁ, ଆସିଲା। ତ ଚାଲ, ଆମେ ଏବେ ପଳେଇବା। ଗେଷ୍ଟମାନଙ୍କ ସହିତ ବି ମିଶିଛେ, ମୋତେ ହସ ଲାଗୁଛି। ଆଉ ନା ଏଇପଟେ ଦେଖ ଯା, ତ ସେ ଟ୍ରେନ୍ ଆସିଲାଣି, ଲୋକମାନେ କେମିତି ଏଇପଟେ ଯିବା ଆସିବା କରୁଛନ୍ତି। କ'ଣ ଆଉ କରିବା, ଲୋକ ତ ଶୁଣିବେନି। ଆଉ ବୁଢ଼ା ଲୋକ, ଲେଡ଼ିଜ୍ ମାନେ ବେଶୀ ଏଇ ଟ୍ରାକ୍ରେ ଯିବା ଆସିବା କରୁଛନ୍ତି। ଏପଟେ ଏତେ ସବୁ ସୁବିଧା ଥାଇକି ବି ଯେଉଁଥିପାଇଁ ଅଧିକ ଆକ୍ସିଡେଣ୍ଟ ହେଉଛି। ଆସିଲା। ତ ସମସ୍ତେ ଆସିକି ଟ୍ରେନରେ ଏବେ ଚାଲୁ ପୁରୀ। ଏପଟେ ଏଠି ଜିଜୁ ଆମ ଖାଇବା ଫୋପାଡ଼ି ଦେଇଥାନ୍ତେ। ଦିଦି ହାଇ କହ, ହାଇ। ମାନେ ଏଇ ହାତରେ ହାଇ, ମୋ ଏଇ ହାତରେ ହାଇ। ହଁ, ଆଉ ଏଠି ତ ଆଉ ସେଠି ଆମ ପିୟୁଷ। ଏଠି ଜିଜୁ, ହାଇ କହିଲ, ହାଇ। ତ ଚାଲ, ଏଇଠୁ ଚାଲିଲୁ ଆମେ ଖାଇ ପିଇକି। ଖାଇବା ଅଲରେଡ଼ି ଖାଇସାରିଲୁଣି। ଖାଇବାର ଭିଡ଼ିଓଟା ମୁଁ ପକେଇ ପାରିଲିନି। ପରଟା ଭଜା ମୁଁ ନେଇକି ଆସିଥିଲି, ଦିଦି ଆଣିଲା ବଢ଼ିଆ ଚାଉମିନ। ଖାଇ ଦେଇକି କୁରକୁରେ ଫୁରକୁରେ ଖାଇକି ଏବେ ଚାଲିଲୁ ଆମେ ବାହାରିଲୁ। ଖାଉନ? ଆରେ ଖା, ଭଲ ଲାଗୁଛି ନା? ଖା। ତାହେଲେ ଆମେ ଖାଇ ପିଇକି ଯାଉଛୁ। ଟ୍ରେନ୍ ଏବେ ଆମେ କେଉଁଠି ହେଲୁଣି, ଖୋର୍ଦ୍ଧା କ୍ରସ୍ କରିସାରିଲୁଣି। ଧୀରେ ଧୀରେ ଆଗକୁ ଯାଉଛୁ। ଆମ ଭଏସ୍ଟା ଆସୁନି। ବାକି ବଢ଼ିଆ ଜର୍ଣ୍ଣିଟା ହେବ, ବହୁତ ମଜାମସ୍ତି ହେବ। ଏଇଠୁ ଷ୍ଟାର୍ଟ ହେଲା ଜର୍ଣ୍ଣି। ଆଉ ଟ୍ରେନ୍ର ଏଇ ଜିନିଷଟା ଭାରି ଖରାପ ଲାଗେ, ଏତେ ସାରା ଅଳିଆ। Shit. ଏବେ ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ନେଇଯିବୁ। ଆମେ ଓହ୍ଲେଇ ଗଲୁ ଷ୍ଟେସନରେ ଅଲରେଡ଼ି। ଚାଲ, ସବୁ ଖାଲି। ଏପଟେ ଏଇଟା ହେଉଛି ଦୁଇଟା ଯାକ କ'ଣ ବାଥରୁମ୍। ଭାରି ଗନ୍ଧିଆ ବାଥରୁମ୍ ଟ୍ରେନ୍ରେ ଆକ୍ଚୁଆଲି। ଚାଲ, ପୁରା ସ୍ମେଲ୍ ହେଉଛି। ବ୍ୟାଗ୍ ଆଣ, ବ୍ୟାଗ୍ ଆଣ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ପୁରୀ ରେଲୱେ ଷ୍ଟେସନରେ। ଆଉ ଷ୍ଟେସନ ଆମେ ଏବେ ଯିବୁ ହୋଟେଲ। ଫାଇନାଲି ଆମେ ଆସିକି ଜଗନ୍ନାଥ ଧାମରେ ପହଞ୍ଚିଗଲୁ, ଯେଉଁଟା ଇଚ୍ଛା ଥିଲା। ଆଉ ଫାଇନାଲି ଇଚ୍ଛା ମାନେ କ'ଣ, ବହୁତ ଦିନ ଆଗରୁ ଗୋଟେ ପ୍ଲାନିଂ ହେଇଥିଲା, ଯିବୁ ଯିବୁନି ଯିବୁ ଯିବୁନି ହେଇକି, ଆଉ ଫାଇନାଲି ଆଜି ଆସିକି ସମସ୍ତେ ପହଞ୍ଚି ପୁଚୁ। ସେଇଠି ଦିଦି, ଜିଜୁ ସମସ୍ତେ ସବୁ ଆସୁଛନ୍ତି, ଭାଉଜ ହେରିକା। ଆମେ ଆଜି ହିଁ ବ୍ୟାକ୍ କରିଯିବାର ଅଛି ପ୍ଲାନିଂ। ତ ଦେଖାଯାଉ, ଏଠୁ ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇକି ଆମେ ଏବେ ଯାଇକି ଆମେ ଆମ ରୁମ୍ରେ ଆଗ ପହଞ୍ଚି ଯାଉ।
ସେଇଟା ତ ଗୋଟେ ଟେନସନ୍, ଯିବୁ କୋଉଥିରେ?
ଯିବୁ କୋଉଥିରେ? ଏଠୁ ଅଟୋରେ ଯିବା। ଆକ୍ଚୁଆଲି ଆମେ ବହୁତ ଜଣ ହେଇଗଲୁ, ତ ସେଥିପାଇଁ ଆମେ ପ୍ଲାନିଂ କଲୁ କି ଆମେ ଟ୍ରେନରେ ଯିବା। ଏଇଟା ହେଉଛି ଷ୍ଟେସନ, ପୁରୀ ଷ୍ଟେସନର ସବୁ ଖାଇବା ବାଲା ଫୁଡ୍, କଫି ଫଫି ବଗେରା ସବୁ ଅଛି। ଏପଟେ ଆହୁରି ଏପଟେ କାମ ହେଉଛି। ଚାଲ ଯିବା ଆମେ। ଆଉ ଏଠି ଏମିତି ଯେଉଁମାନଙ୍କ ଟ୍ରେନ୍ ସବୁ ଡିଲେ ଅଛି, ସବୁ ଏମିତି ଶୋଇଛନ୍ତି ତଳେ, ଯିବେ ବୋଲି। ଆଉ ଏଇଟା ବ୍ୟବସ୍ଥା ଟିକେ ଭଲ ହେଲା ଆହୁରି ଖୁସି ଲାଗନ୍ତା, ମାନେ ଷ୍ଟେସନର, ରେଲୱେ ଷ୍ଟେସନର। ବାକି ଅଲ୍ ଓକେ। ଆଜି ମାନେ ଯେଉଁମାନେ ବାହାରୁ ଆସୁଛନ୍ତି କି ଯାଉଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ଆଉ ଟିକେ, ମାନେ ସେମାନେ ଟିକେ ରହିବା ପାଇଁ ବ୍ୟବସ୍ଥା। ଏମିତି ଖାଲି ଉପରେ।
ସେଗୁଡ଼ା ଟିକେ ଭଲ ଲାଗୁନି। ଦେଖାଯାଉ ତାପରେ କେବେ ରେଲୱେ ବିଭାଗ ତାପରେ ଇଣ୍ଟରେଷ୍ଟ ଦେଇ କାମ କରୁଛି କି ଯେଉଁମାନେ ସବୁ ଯାହାର ଟ୍ରେନ୍ ସବୁ ଡିଲେ ହେଉଛି, ଟ୍ରେନ୍ ତ ଏମିତି ସବୁବେଳେ ଡିଲେ, ତ ସେମାନେ କେମିତି ଟିକେ ସୁରୁଖୁରୁରେ ଭଲ ରେଷ୍ଟ ନେଇପାରିବେ ଆଉ ଯିବେ, ତ ତାଙ୍କ ପାଇଁ ଟିକେ ସେଇ ବ୍ୟବସ୍ଥା କଲେ ଭଲ ହୁଅନ୍ତା। ତ ଏବେ ଆମେ ଚାଲିଲୁ ମୋ ପରିକା, ଏବେ ଆମେ ଚାଲିଲୁ। ଏ ଆଉ ଅଟୋ ନୁହଁ, ଇଏ ଟୁକ୍ ଟୁକ୍ ଗାଡ଼ି। ହଁ, ୟାକୁ ଆଉ ଅଟୋ କହୁନାହାନ୍ତି, ୟାକୁ ଟୁକ୍ ଟୁକ୍ କହୁଛନ୍ତି ବାହାରେ।
ଗୁତୁରୁଲା।
ଆଁ?
ଓ ମା ଗୁତୁରୁଲା।
ଚାଲ, ଆମେ ଯାଇକି ଏବେ ଆମ ହୋଟେଲରେ ପହଞ୍ଚାଉ। ଆମେ ହେଇଗଲୁ ନା 4-5 ଜଣ ପୁରା ହେଇଗଲୁଣି। ତେଣୁ ଏଇଥିରେ ଏଇ ଟୁକ୍ ଟୁକ୍ରେ ମୋର ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି। ଆମେ ଆଗରୁ କେବେ ଏଥିରେ ବସିନୁ।
ଆମେ ହେଲୁ ଭିଆଇପି, ଆଉ କଣ?
ଆରେ, ଆମେ ଗରିବ ଲୋକମାନେ ଏଥିରେ ଯାଆନ୍ତି, ଭିଆଇପି ମାନେ ଥୋଡ଼ି ଏଥିରେ ଯାଆନ୍ତି, ସେମାନେ କାରରେ ଯିବେ।
ଆରେ, ଆମେ ହେଲୁ ଗରିବ ଭିଆଇପି।
ଆରେ, ନିଜକୁ ଆମେ ଧନୀ ଭାବିବା। ଚାଲ।
ନିଜକୁ ଧନୀ ହେଲେ କିଛି ପ୍ରୋବ୍ଲେମ ତ ନାହିଁ ନା?
ଆଉ ରେଲୱେ ଷ୍ଟେସନ କାମ ହେଉଛି।
ଆମକୁ ବି ବାନ୍ଧିକି ନେବେନି ଘଣ୍ଟା ଆଣିଲୁନି।
ସେଇ ଆଗରେ ହୋଟେଲଟା ଅଛି, ଗଙ୍ଗା ହୋଟେଲ। ଭାଇନା, ଟିକେ ଗଙ୍ଗା ହୋଟେଲ ପାଖରେ ରଖିଛନ୍ତି। ଆମେ ଆସି ପହଞ୍ଚିଗଲୁ ଆମ ହୋଟେଲ ଯେଉଁଟା ଆମେ ବୁକ୍ କରିଥିଲୁ। ଏଇଟା ହେଉଛି ଆମ ରୁମ୍ 205 ବାଲା। ଆଉ ଏଇଠି ସବୁଠୁ ଭଲ ଭ୍ୟୁ ଜଗନ୍ନାଥ ଟେମ୍ପଲ୍ ଏଇଠି ହିଁ ଦେଖିପାରିବୁ ଆମେ। ବାସ୍, ପୁରୀ ବଡ଼ ଦାଣ୍ଡରେ ହିଁ ରୁମ୍ଟା ଆମେ ନେଇଛୁ। ଆଉ ଏଇଠି ଆମେ ପୂର୍ବଥର ବି ଏଇଠି ଥିଲୁ। ବହୁତ ହି ବଢ଼ିଆ, ମାନେ କ୍ଲାଇମେଟ୍ ବହୁତ ବଢ଼ିଆ, ଭଲ ଲାଗିଲା ଏଇ ହୋଟେଲରେ ରହିକି ଆମକୁ। ମଲ୍ଲି ଆସନ୍ତି ଦେଖିବାକୁ, ତାଙ୍କର ଏଇଠି ଫାର୍ଷ୍ଟ ଟାଇମ୍। ଆମେ ଏଇଠି ଅଲରେଡ଼ି ଦୁଇ ତିନି ଥର, ହଁ, ଏଇଠି ମନ୍ଦିର ଦେଖାହେଉଛି, ଦୁଇ ତିନି ଥର ଆମେ ଆସିକି ଅଲରେଡ଼ି ରହିଛୁ। ଆଉ ଏଇଠି ଯେଉଁ ଭାଇଙ୍କ ଆମେ ରୁମ୍ରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ମୁଁ ଫ୍ରେଶ୍ ହେଇନି, ଏମାନେ ସବୁ ଯାହା ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲେ। ଆଉ ଏବେ ଆମେ ଯାଉଛୁ ନରେନ୍ଦ୍ର ପୋଖରୀ ଆଗେ ଫାଷ୍ଟ, ସେଠୁ ଆଜି ଆମେ ଯିବୁ। ସେଇଠୁ ଆସିଲା ପରେ ବାକି ଆଉ କୁଆଡ଼େ କୁଆଡ଼େ ଯାଉଛୁ। ଫାଷ୍ଟ କିନ୍ତୁ ନରେନ୍ଦ୍ର ପୋଖରୀ ଯିବୁ। ଚାଲ ଯାଇକି ଆଗେ ଜାଗାରେ ପହଞ୍ଚାଉ। ସମସ୍ତେ ପୁରା ଗ୍ୟାଙ୍ଗ ହେଇକି ଯାଉଛୁ, କେହି କିଛି ଆଟାକ୍ କରିପାରିବେନି। ଭଲ ହେଉଛି, ଖରା ହେଉଛି, ବଟ୍ ଓକେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନରେନ୍ଦ୍ର ପୁଷ୍କରିଣୀ ପାଖରେ। ଏଠି ସବୁ ଜିନିଷ ରଖାହେଇଛି। ଏବେ ଆମେ ଭିତରକୁ ଯିବୁ। ଦିଦି ହେରିକା ଆସୁଛନ୍ତି। ତ ଚାଲ, ଏଠି ସବୁ ଏମିତି ସବୁ ଜିନିଷପତ୍ର ସବୁ ଅଛି। ଏବେ ଆମେ, ଓ ମାଇ ଗଡ୍, ଏପଟେ ବହୁତ ହି ବଢ଼ିଆ ନରେନ୍ଦ୍ର ପୁଷ୍କରିଣୀ। ଆମେ ନା ସେ ଭିତର ପଟକୁ ଯିବା।
ତ ଫାଇନାଲି
ଫାଇନାଲି ଆସି ପହଞ୍ଚିଗଲୁ।
ବହେ ବାଟ ବୁଲାବୁଲି କରିବା।
ହଁ, ଆଉ ଓ ମାଇ ଗଡ୍, ଏଇପଟେ ଭଲ ଲାଗୁଛି ସବୁଠୁ। ଚାଲ ଚାଲ ଚାଲ, ଆଗ ଚପଲ ଖୋଲିଦିଅ, ପାଦ ଫଟକା ହେଇଯାଉଛି। ଚାଲ, ଏଇପଟେ ସାଇଡ଼ରେ ଚପଲ ରଖିବା। ଏ ୱାଓ, ମୁଁ ନା କେତେ ବର୍ଷ ପରେ ବୋଧେ ଆସିଛି, ଏତେ ସୁନ୍ଦର ହେଇଛି। ମୋ ଦିଦି ପୁରା ଲାଗିଲେ। ଚାଲ, ଆମେ ଆରଥରକ ଆସିଥିଲୁ, ଏଠିକି ଆସିନଥିଲୁ। କେମିତି ଲାଗୁଛି କୁହ ଟିକେ।
ଗ୍ରେଟ୍।
ଓହୋ ହୋ, ହଁ ଚାଲ।
ମୁଁ ବି କରିବି ବ୍ଲଗ୍।
ଆଗେ ମୋ ବ୍ଲଗ୍ରେ ଆସର। ୱାଓ, ଓ ମାଇ ଗଡ୍, ଆମେ ସେ ଭିତରକୁ ବି ଯିବା। ଭିତର ପହଡ଼ ପଡ଼ିଯାଇଛି କଣ କେଜାଣି। ଚାଲ ଯିବା। କ'ଣ ଦେଖିଲା? ମାଛ ବୋଧେ। ଇଲେ ଇଲେ, ନା ନା, ଓହୋ, ହଂସ। ଖଇ ଆଣିବା, ହଁ, ଖଇ ଆଣିକି ଦେବା। ଓ ମାଇ ଗଡ୍, ହଁ ବା କରିଛି। ଦିଦି ଦିଦି, ତୋ ଡ୍ରେସ୍ ଓଦା ହଉଛି, ଡ୍ରେସ୍ ଟେକି ପଛ। ଇ ମମି ଲୋ, କେଡ଼େ କୁନି କୁନି ମାଛ। ଇ ଦେଖ।
ମୁଁ ଗୋଡ଼ ଗୋଡ଼େବି।
ହଁ, ଏ ପ୍ରଭୁ, ୱାଓ, ଏଥିରେ ବହୁତ ହି ବଢ଼ିଆ ଲାଗୁଛି। ହେ ଧ।
ଓ ମାଇ ଗଡ୍, କେତେ ଥଣ୍ଡା ହେଇଛି।
ସେଇପଟେ ଗୋଟେ ବଡ଼ ମାଛ ଅଛି। ହଁ, ଏଗୁଡ଼ା ଖାଉଛନ୍ତି।
ମାନେ କି ମମି ପୁରା ଏଇନୁ ଆମେ ନରେନ୍ଦ୍ର ପୋଖରୀ ଆସିକି ମମି ଏଇନୁ ପୁରା ଏମିତି ଆମ ବିସ୍କୁଟ ଖଇ ଖୋଜିଲେ, ଖଇ ତ ନାହିଁ, ତ ଏଇନୁ ବିସ୍କୁଟରେ ଭାଇ ଦେଖନ୍ତୁ ଟିକେ, just look at it, my God. ଦେଖନ୍ତୁ ମାଛ ମାନେ କେତେ ଖାଉଛନ୍ତି ବିସ୍କୁଟରାକ, ପୁରା କୁଲ୍ ମ୍ୟାନ୍।
ନା ବା, ଜଣା ପଡୁନି, ଲାଇଟ୍ଟା ପଡୁଛି। ହଁ, ଅଛନ୍ତି।
ତ ଚାଲ, ଏଇ ଜାଗାରେ ଏତେ ସାରା ସବୁ ଅସନା ହେଇଥିଲା, ଏଇଠି ଆମ ପୁଚୁ କ'ଣ କରୁଛି ଦେଖ। ଯୋଉଟା ଅସନା ହେଇଛି, ଆମ ଉପରେ ଏଇ ପାଖରେ ଥାଇକି ବି ଡଷ୍ଟବିନ୍ କେହି ପକାଉନାହାନ୍ତି। ସେ ତାର ନେଇକି ସବୁତକ।
ଆବେ, ଏତେ ବି ଛପରିଗିରି କରନି।
छपरीगिरी करना पड़ता है ब्रो।
ଏଇଠି ଡଷ୍ଟବିନ୍, ଏଇଠି ଆଣିକି ସେ ତାର ସବୁତକ ପକଉଛି। ୱାଓ ୱା ପୁଚୁ, ତମେ ଗୋଟେ କ୍ଲାପ୍ ହେଇଯାଉ।
ଆବେ, ଛପରିଗିରି କରନି ବେ।
Shut up! ତୁ ତ ନିଜେ କରୁନୁ ନା, ସେଟା ଆଟଲିଷ୍ଟ ଭଲ କାମ କରୁଛି। ଆଟଲିଷ୍ଟ ଲୋକ ନା ଏସବୁ ଜିନିଷ ଦେଖିକି ଶିଖିବା ଦରକାର। ଏଇଠି ନରେନ୍ଦ୍ର ପୋଖରୀରେ ମାଛ ଫାଛ ଖାଉଛନ୍ତି, କିନ୍ତୁ ସେମାନେ ଏଇଠି ଗାଧୁଆ ପାଧୁଆ ଅସନା ସବୁ ଆଣିକି ଏଇଠି ଫୋପାଡ଼େ। କେତେ ସୁନ୍ଦର ଦେଖାଗଲା ଏବେ ଦେଖନ୍ତୁ, ପୁରା କ୍ଲିନ୍। ଆମ ପୁଚୁ ସବୁ କ୍ଲିନ୍ କରିଦେଲା। ଆକ୍ଚୁଆଲି ଡଷ୍ଟବିନ୍ଟା ନା ଏଇଠି, ପୁଣି ଏଇଠି ଡଷ୍ଟବିନ୍ଟା, ବଟ୍ ଲୋକ ଏଇଠି ନଉଛି, ଏଇଠି ପୋଖରୀରେ ଏଇଠି ନେଇକି ସବୁ ଫୋପାଡ଼ୁନାହାନ୍ତି, ଏଇଠି ସବୁ ପକେଇ ଦେଇକି ପଳାଉଛନ୍ତି।
କହିବ ହିଁ କ'ଣ ଲୋକମାନଙ୍କୁ ଆଉ।
ଆମ ପୁଚୁ ବଢ଼ିଆ କାମ କରୁଛି ନା? I am proud of you.
I know I'm being.
ତ ଚାଲ, ଆମେ ପୁଣି ଆହୁରି ସେପଟେ ଆଉ ଟିକେ ପୁଣି ବୁଲିବୁ। ସେଇଠି ଗୋଟେ ବହୁତ ମାନେ ଆମେ ମନ୍ଦିର ତ ପହଡ଼ ପଡ଼ିଗଲାଣି ବୋଧେ, ଯାଇ ହେବନି।
ଏଇଠି ଦେଖ, ଦେଖ, ଦେଖ।
କେତେ ବଢ଼ିଆ ହେଇଛି ଜାଗାଟା। ଏଇ ଜାଗାଟା ଭାରି ସୁନ୍ଦର ଲାଗୁଛି। ତ ଏବେ ଆମେ ନରେନ୍ଦ୍ର ପୋଖରୀ ଏଠୁ ବୁଲାବୁଲି କରିଦେଲୁ। ଏବେ ଆମେ ଯାଉଛୁ କ'ଣ ଲଞ୍ଚ କରିବୁ। ବହୁତ ଜୋରେ ଭୋକ ଲାଗିଲାଣି, ସମସ୍ତେ ପୁରା ଖରାରେ ପୁରା ଝାଉଁଳି ଗଲେଣି। ଖାଇଦେଇକି ପୁଣି ଏଇଠୁ ଯିବୁ। ଆଉ ଚାଲ ନେ। ଏଠି ନେଲେ କେତେ?
30, 50।
30। ये छोटे वाले?
छोटे वाले 50।
और ये चूड़ी?
ये चूड़ी वाला 40।
ତ ଦିଦି ଶଙ୍ଖା କିଣିଲା।
ଓ, ପୁରା ଗୋଟେ।
ଏଇଠି ପୁଚୁ ଆଣିଲା ତାର ଦହିବରା, ସେ ତାର ଟିକେ ଦହିବରା ଖାଇବ। ତୁ କ'ଣ ଗୋଟେ କ୍ଲିକ୍ କରିଦେଇଛୁ, ପୋର୍ଟ୍ରେଟ୍ ଅଛି। ଆମେ ଲଞ୍ଚ କରିବା ଆଉ ଦେ ରଖ, ପରେ ଖାଇବୁ ଦେ।
ଭଲ ହିଁ ଲାଗିଲା। ଗୋଟେ ପ୍ଲେଟ୍ ଆଣି
ଆଉ ଗୋଟେ, ଆଉ ଗୋଟେ ଦିଅ। ଦିଦି, ନାଇଁ ଗୋଟେ ନା, ଗୋଟେ ବାଇଟ୍ ଖା, ତମେ ଜାଣିବୁ।
ଆରେ ଖାଅ ନା।
ଭଲ ଅଛି, ଆପଣ ନା ଭଲ ଅଛି। କ'ଣ ଚକୁଡୁଛୁ ହେଲେ ବାପଲୋ। ତ ଚାଲି ଚାଲି ପୁରା ଥକା ହେଇଗଲୁ, ଆଉ ଫାଇନାଲି ଆସିକି ଗୋଟେ ଜାଗାରେ ଗୋଟେ ହୋଟେଲରେ ବସିଛୁ ଖାଇବା ପାଇଁ। ଅର୍ଡ଼ର ହେଇଛି, ଆସିବ ଖାଇବା। ତ ଚାଲ, ଖାଇବାଟା ଆମର କ'ଣ ଆସୁ ଦେଖିବା। ତ ଚାଲ, ଆମ ସମସ୍ତଙ୍କର ଆସିଗଲା, ଏବେ ଖାଇବା। ଏଠି ରୁଲ୍ ନା ଜମା ବି ଭଲ ନାହିଁ, ପୁରୀର ରୁଲ୍ ଗୁଡ଼ା। ଆଉ ଚାଲ ଖାଇବା। ଏତେ ବି ଭଲ ନାହିଁ, କେତେ ବି ଖରାପ ନାହିଁ। Okay.
Finally ଏବେ ଖାଇବା ଆସିଗଲା। ଚାଲ ଏବେ ଖାଇବା।
ଖାଉନୁ। ଚଳିବ। ତ ଇଏ ହେଉଛନ୍ତି ମାଉସୀ ମନ୍ଦିର ଇଣ୍ଟେରିୟର। ଆମେ ଭିତରକୁ ପଳେଇ ଆସିଛୁ। ଏତେ ସୁନ୍ଦର ଅଛନ୍ତି ପ୍ରଭୁ। ହେ ପ୍ରଭୁ, ହେ ପ୍ରଭୁ ସନ୍ତୋଷ ଜଗନ୍ନାଥ। ଏଠି ମାଉସୀ ମା ମନ୍ଦିର, ସମସ୍ତେ ଏମିତି ପୂଜା ପାଠ ଏଠି କରିକି ଯାଉଛନ୍ତି। ବହୁତ ସୁନ୍ଦର ହେଇଛନ୍ତି ହେ ପ୍ରଭୁ।
ସେ କହୁଥିଲା କି କଥା ନାଇଁ?
କିଏ?
ଆଉ ଲାଷ୍ଟରେ ଆମେ ଏଇଠି ଅଛୁ ମାଉସୀ ମା ମନ୍ଦିରରେ।
ଭିତରେ ନା ଏଇଟା ଗୋଟେ କୂଅଟେ, ବହୁତ ହି ବଡ଼ କୂଅ।
ତାଲା ପଡ଼ିଛି, ବହୁତ ବଡ଼ କୂଅଟେ। ଏଠି ଜଗିକି ଲୋକ ବସନ୍ତି, ବଟ୍ ଏବେ ପହଡ଼ ପଡ଼ିଯାଇଛି, କେହି ନାହାନ୍ତି। ମା ମାଉସୀ ମା ମନ୍ଦିର ବିଷୟରେ ବହୁତ ସାରା ଜିନିଷ ଲେଖା ହେଇଛି।
ଲେଖା ବି ହବନି ମୋ ପାଇଁ।
ବହୁତ ଭଲ, ହଁ।
ନ ଲେଖାଯିବ ତ କାହା ବିଷୟରେ ଲେଖାଯିବ?
ବହୁତ ସୁନ୍ଦର। ଲୋକ ଇନଫର୍ମେସନ୍ ବାହାରୁ ଆସିବେ, ସେମାନେ ଜାଣିପାରିବେ, ତ ସେଥିପାଇଁ। ଚାଲ ମା, ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ଆଉ ମୋ ଯେଉଁ ଭିଉଅର୍ସ ମାନେ ଅଛନ୍ତି ତାଙ୍କୁ ବି ଘଣ୍ଟ ଘୋଡ଼େଇ ରଖିଥା।
ଆଉ ଏଇଟା ହେଲା ମାଉସୀ ମା ମନ୍ଦିର। ଏଇଠି ଦେଖନ୍ତୁ, କୂଅ ପହଡ଼ ପଡ଼ିବା ଯୋଗୁଁ ଏଇଠି ଆଉ କିଛି ଦେଖାଯାଉ ନାହିଁ। ଆଉ ଏଇଟା ହେଉଛି ତାଙ୍କ ବିଷୟରେ ସବୁ ଡେଫିନେସନ୍। ଯେତେବେଳେ ବି ଏଇଠି ଆସିବାର ଅଛି ଆପଣଙ୍କୁ ପୁରୀ, ତ ପ୍ଲିଜ୍ କେବେ ହେଲେ ବି ମନ ଅପବିତ୍ର କରିବେନି। ସବୁବେଳେ ଖୁସିରେ ଆସିବେ। ଖୁସିରେ ଆସିବା ଦ୍ୱାରା ଆପଣଙ୍କ ମନ ବି ପବିତ୍ର ରହିବ ଆଉ ସବୁ କାମ ଭଲସେ ବି ହେବ। ତ ଚାଲନ୍ତୁ ଏବେ ଲଜ୍କୁ ଯିବା।
ଇଏ ହେଉଛନ୍ତି ମାଉସୀ ମା ମନ୍ଦିରର ବାହାର। ଆମେ ଭିତରକୁ ଏବେ ଯାଇଥିଲୁ, ଏବେ ଯିବୁ ଆମେ ଆମ ରୁମ୍କୁ। ଆକ୍ଚୁଆଲି ବହୁତ ଥକା ହେଇଗଲୁ, ଖାଇ ପିଇ ସାରିଲୁ ବହୁତ, ଆଜି ବହୁତ ଭଲ ବୁଲା ବି ହେଇଗଲା। ଏବେ ଯିବା ରୁମ୍କୁ। ବାକି ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ବାହାରିବା ଆଉ ଗୋଟେ ବହୁତ ହି ବଢ଼ିଆ ଜାଗାକୁ। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଏଇଠୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଇଯାଏ, ଭିଡ଼ିଓଟା ବହୁତ ହି ଅଧିକ ଲଙ୍ଗ୍ ହେଇଗଲାଣି। ତ ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ହଁ, ମୁଁ ଟିକେ ଖାଇବା ବିଷୟରେ କହିବା ପାଇଁ ଭୁଲି ଯାଇଛି ଯେ ଖାଇବା ନା ଏତେ ଘଟିଆ ଥିଲା, ମାନେ ଏତେ ଘଟିଆ କହିନା। ଏକରେ ତ ଅରୁଆ ଭାତ ଛାଡ଼, ଦେଲେ ଠିକ୍ ଅଛି, ହଁ ଚଳିବ, ଏତିକି ଟିକେ ଶାଗ। ହଁ, ତାଙ୍କର ଏଠି ରୁଲ୍ କରିଛନ୍ତି କ'ଣ ନା ଗୋଟେ ପ୍ଲେଟ୍ କେବଳ ଜଣେ ହିଁ ଖାଇପାରିବ। ଯଦି ଧର ଛୋଟ ଛୋଟ ଛୁଆ ଦୁଇ ଜଣ ଆସିବେ, ତ ସେମାନେ ତ ଜଣେ ତ ଗୋଟେ ପ୍ଲେଟ୍ ଖାଇପାରିବ ନା? ନା, ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ ହିଁ ରୁଲ୍। ଆଉ 70 ଟଙ୍କା ଏକ୍ସଟ୍ରା ନେବେ, ଆଉ ଗୋଟେ ପ୍ଲେଟ୍ 70 80 ଏମିତି କରିଦେଉଛନ୍ତି। ପଇସା ନେବା ପାଇଁ ସବୁ ବାହାନା, ଆଉ କିଛି ନାହିଁ। ଆଠୁ ବେଟର ଭୁବନେଶ୍ୱରରେ ସ୍ମାର୍ଟ ସିଟି ହେଇକି ବି ଏତେ ଭଲ ହେଇଛି। ଛାଡ଼, ଜଗନ୍ନାଥ ଧାମ ଆସିଛେ, ଆଉ କିଛି କହିହେବନି। ମୋ ଠାକୁରଙ୍କ ନାଁ ନେଇକି ଲୁଟିବାରେ ଏମାନେ ବ୍ୟସ୍ତ। ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟାଟା।